ପ୍ରଶାସନର ଭୁଲ ପାଇଁ ଉଦଳାର ଅଷ୍ଟଶମ୍ଭୁ ମନ୍ଦିର ଶୈବପୀଠ ଏବେ ଅଳିଆ ଆବର୍ଜନା ଘେରରେ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ୱାର୍ଡ଼ରେ ଅବସ୍ଥିତ ବାବା ଅଷ୍ଟଶମ୍ଭୁଙ୍କର ଶୈବ ମନ୍ଦିର। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଶୈବ ମନ୍ଦିର ଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ଅଞ୍ଚଳର କିଛି ଲୋକଙ୍କ ସହଯୋଗରେ ମନ୍ଦିରର ପୂଜକଙ୍କ ଦ୍ୱାରା କରୋନା ମହାମାରୀ ଦିନ ଆରମ୍ଭ ହେବାଠାରୁ ସରକାରଙ୍କ ନିୟମ ଅନୁସାରେ ମନ୍ଦିରରେ ଭକ୍ତଙ୍କ ଦର୍ଶନ କମିଥିବା ବେଳେ ମନ୍ଦିରର ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ପ୍ରଶାସନର ଭୁଲ ପାଇଁ ଆଜି ମନ୍ଦିର ନିକଟରେ ଥିବା ପୋଖରୀରେ ଡ୍ରେନରେ ଦୂଷିତ ଜଳ ପ୍ରବେଶ କରୁଛି। କିଛି ଦିନ ପୂର୍ବରୁ ଉଦଳା PWD ବିଭାଗ ଦ୍ୱାରା ମନ୍ଦିରକୁ ଯିବା ରାସ୍ତାର କଡ଼ରେ ଜଳ ନିଷ୍କାସନ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଡ୍ରେନ୍ ତିଆରି ହୋଇଥିଲା ଏବଂ ଡ୍ରେନ୍ ଉପରେ କଭର ମଧ୍ୟ କରାଯାଇଥିଲା। ତେବେ ତିଆରିର ଅଳ୍ପ ଦିନ ମଧ୍ୟରେ କିଛି କଭର ଭାଙ୍ଗି ଯାଇଥିଲା ବେଳେ ଆଜି ଦେଖିବାକୁ ମିଳିଥିଲା ଉଦଳା ଏନ୍ଏସିର ସ୍ୱଚ୍ଛ ଭାରତର ଜଳନ୍ତ ନମୁନା। ମନ୍ଦିର ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଡ୍ରେନ୍ରୁ ବାହାରି ରାସ୍ତାରେ ବିଛାଡ଼ି ରହିବା ସହ ନିକଟସ୍ଥ ପୋଖରୀ ମଧ୍ୟରେ ଦୂଷିତ ଜଳ ପ୍ରବେଶ କରୁଥିଲା, ଯେଉଁ ପୋଖରୀରେ 7 ନମ୍ବର ଏବଂ 8 ନମ୍ବର ୱାର୍ଡ଼ର ଶହ ଶହ ଲୋକ ଗାଧୁଆ ପାଧୁଆ କରିଥାନ୍ତି। ପ୍ରଶାସନ ଡ୍ରେନ୍ ତିଆରି କରିଥିବା ବେଳେ ଡ୍ରେନ୍ର ଶେଷ ଭାଗରେ ଡ୍ରେନ୍କୁ ପଥର ଦେଇ ବନ୍ଦ କରିଦେଇଥିଲା। ତେବେ ଡ୍ରେନ୍ର ଶେଷ ଭାଗରେ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଆଜି ମନ୍ଦିର ପ୍ରାଙ୍ଗଣରେ ଦୂଷିତ ଜଳ ସମେତ କୁଢ଼ କୁଢ଼ ଅଳିଆ ଆବର୍ଜନା ପ୍ରବେଶ କରୁଥିଲା। ପ୍ରବେଶ କରିବା ଫଳରେ ଅଞ୍ଚଳରେ ପ୍ରଶାସନର ଭୁଲ ପାଇଁ ଲୋକଙ୍କ ଧର୍ମୀୟ ଭାବନାକୁ ଏହା କୁଠାରଘାତ କରିଥିଲା। ଅଞ୍ଚଳଟି ଉଦଳା ଏନ୍ଏସିର ହୋଇଥିଲେ ମଧ୍ୟ ଏହା PWDର ଡ୍ରେନ୍ ବୋଲି PWD ତରଫରୁ ଭୁଲ ପାଇଁ ଏମିତି ଘଟିଲା ବୋଲି ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବର୍ଷା ଜଳର ନିଷ୍କାସନ ପାଇଁ ଡ୍ରେନ୍ର ଶେଷ ଭାଗକୁ ନେଇ ଠିକ୍ ଭାବରେ ଜଳ ନିଷ୍କାସନ ସ୍ଥାନରେ ଯୋଡ଼ିଲେ ଏପରି ଘଟନ୍ତା ନାହିଁ ବୋଲି ଜନସାଧାରଣ ଆଲୋଚନା ହେଉଛି। ଏହାର ସମାଧାନ ଯଦି ସ୍ଥାୟୀ ରୂପରେ ଶୀଘ୍ର କରାନଯାଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।